ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଭାଲୁ ତାର ସ୍ତ୍ରୀ ପିଲା ସହ କାରରେ ବସି ଯାଉଥିଲା। ଶୀତ ଦିନ ହୋଇଥିବାରୁ ସେମାନେ ଜଙ୍ଗଲକୁ ପିକନିକ କରି ଯାଉଥାନ୍ତି। ଠିକ ସେଇ ସମୟରେ ଭାଲୁ ଛୁଆଟି ତା ବାପା ଭାଲୁକୁ କହିଲା,
ବାପା, ବାପା, ଆଜି ମୁଁ ଏ ଜଙ୍ଗଲରୁ ଗୋଟିଏ ଶୁଆ ଧରିକି ଘରକୁ ନେବି। ମୋର ଶୁଆ ବହୁତ ପସନ୍ଦ। ଆଜି ଯେମିତି ବି ହଉ ଗୋଟିଏ ଶୁଆ ଧରିକି ନେବି।
ହଉ, ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହନି। ଆଗ ଚାଲେ, ଜଙ୍ଗଲରେ ଗୋଟିଏ ଫାଙ୍କା ଜାଗା ଦେଖି ସେଠି ତମ୍ବୁ ମାରି ବିଶ୍ରାମ ନବା।
ଏହା କହି ସେମାନେ ଜଙ୍ଗଲ ଭିତରକୁ କାରରେ ଯାଉଥାନ୍ତି। କିଛି ବାଟ ଗଲା ପରେ ହଠାତ୍ ଗୋଟିଏ ମେଣ୍ଢା ତାଙ୍କ କାର ଆଗରେ ଠିଆ ହୋଇଗଲା। ଭାଲୁ ଆଉ ତାର କାରକୁ କଣ୍ଟ୍ରୋଲ କରିପାରିଲା ନାହିଁ। ସେ ତା କାରକୁ ସେ ମେଣ୍ଢା ଉପରେ ଚଢାଇ ଦେଲା। ସେଇଠାରେ ହିଁ ବିଚରା ମେଣ୍ଢାର ମୃତ୍ୟୁ ହୋଇଗଲା। ଏଣେ ଭାଲୁ ଓ ତା ସ୍ତ୍ରୀ କାରରୁ ଓହ୍ଲାଇ ସେ ମେଣ୍ଢା ପାଖକୁ ଗଲେ ଓ ଦେଖିଲେ ମେଣ୍ଢା ମରିଯାଇଛି। ମେଣ୍ଢାକୁ ମରିଯାଇଥିବାର ଦେଖି ଭାଲୁ ତା ସ୍ତ୍ରୀକୁ କହିଲା,
ଆରେ ପ୍ରିୟତମା, ମେଣ୍ଢା ତ ମରିଗଲା। ଯାହା ହେଉ, ଆମେ ମେଣ୍ଢାର ମାଂସକୁ ଭୋଜି କରି ଖାଇବା।
ଏହା କହି ଭାଲୁ ସେ ମେଣ୍ଢାକୁ ଧରି କାରରେ ରଖିଦେଲା ଓ କାରକୁ ଷ୍ଟାର୍ଟ କରିବାକୁ ଲାଗିଲା। ହେଲେ ଭାଲୁର କାର ଆଉ ଷ୍ଟାର୍ଟ ହେଲା ନାହିଁ। ଏହା ଦେଖି ଭାଲୁ ବହୁତ ଚିନ୍ତାରେ ପଡିଗଲା ଓ କହିଲା,
ଆରେ, ଏ କାରଟା ଷ୍ଟାର୍ଟ କଣ ପାଇଁ ହଉନାହିଁ? ଲାଗୁଛି ପେଟ୍ରୋଲ ସରିଗଲା। ଏଠି ତ ମାର୍କେଟ ନାହିଁ, ଆଉ ସନ୍ଧ୍ୟା ବି ହେଇଗଲାଣି। ଚାଲ, ଏଠି କୋଉଠି ଫାଙ୍କା ଜାଗା ଦେଖି ତମ୍ବୁ ମାରିବା। କାଲି ସକାଳ ହେଲେ ପେଟ୍ରୋଲ ପାଇଁ ଯିବା।
ଏହା କହି ସେମାନେ ସେ ଜଙ୍ଗଲ ଭିତରକୁ ଗଲେ। ଭାଲୁ ଯାଉ ଯାଉ ଗୋଟିଏ ଫାଙ୍କା ଜାଗା ଦେଖିଲା ଓ ସେଠାରେ ତମ୍ବୁ ମାରିଲା। ହଠାତ୍ ଭାଲୁ ଦେଖିଲା ପାଖରେ ଗୋଟିଏ କୂଅ ଅଛି। ଭାଲୁ କୂଅକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ କୂଅ ପାଖକୁ ଯାଇ କହିଲା,
ଆରେ ବା, ଏଠି ତ ଗୋଟିଏ କୂଅ ଅଛି। ଯାହା ହେଉ, ପାଣିର ଚିନ୍ତା ଆଉ ରହିଲାନି। ଯାଉଛି, ଏଇଠି ନିଆଁ ଲଗାଇ ସେ ମେଣ୍ଢାର ମାଂସକୁ ପୋଡି ଖାଇବି।
ଏହା କହି ଭାଲୁ ତା ସ୍ତ୍ରୀ ସହିତ ସେଠାରେ ନିଆଁ ଲଗାଇଲା ଓ ସେ ମେଣ୍ଢା ମାଂସକୁ ପୋଡ଼ିବାକୁ ଲାଗିଲା। କିନ୍ତୁ ଭାଲୁ ଜାଣିନଥିଲା ଯେ ସେ କୂଅ ଭିତରେ ଗୋଟିଏ ଭୂତିଆ ପରି ତାର ଛୁଆ ସହ ରହୁଛି। ରାତି ହେଲେ ଦୁଇ ଭୂତିଆ ପରି ସେ କୂଅରୁ ବାହାରି ନିଜ ଶିକାରକୁ ଯାଆନ୍ତି। ଠିକ ସେଇ ସମୟରେ ଭାଲୁ ଛୁଆଟି ତାର ଫୁଟବଲ ବାହାର କରି ଖେଳିବାକୁ ଲାଗିଲା। ହଠାତ୍ ଖେଳୁ ଖେଳୁ ସେ ଫୁଟବଲଟି ଉଡି ଉଡି ଯାଇ ସେ କୂଅ ଭିତରେ ପଡିଗଲା। ଏହା ଦେଖି ଭାଲୁ ଛୁଆ ତା ବାପାକୁ କହିଲା,
ବାପା, ବାପା, ମୋ ଫୁଟବଲଟି ସେ କୂଅ ଭିତରେ ପଡିଗଲା। ଏବେ ମୁଁ କେମିତି ଖେଳିବି? ତୁମେ ମୋ ଫୁଟବଲକୁ ଆଣ।
ଆରେ ପୁଅ, ତତେ କେତେ ଥର ବୁଝେଇଲି, ଏ ଜଙ୍ଗଲଟା ଆମ ପାଇଁ ନୂଆ। ଏବେ ତ ଫୁଟବଲକୁ ମୁଁ କେମିତି ଆଣିବି? ସେ କୂଅ ଭିତରଟା ପୁରା ଅନ୍ଧାର ଦିଶୁଛି।
ଭାଲୁ ଛୁଆଟି ତା ବାପାର କଥା ଶୁଣି ବହୁତ ମନ ଦୁଃଖ କଲା। କିଛି ସମୟ ପରେ ସେମାନେ ମେଣ୍ଢା ମାଂସ ଖାଇ ସେ ତମ୍ବୁ ଭିତରେ ଶୋଇ ପଡ଼ିଲେ। କିନ୍ତୁ ଭାଲୁ ଛୁଆଟିକୁ ଜମାରୁ ନିଦ ଲାଗୁନଥିଲା, କାରଣ ତାର ଫୁଟବଲଟି ସେ କୂଅ ଭିତରେ ପଡି ଯାଇଥିଲା। ଠିକ ସେଇ ସମୟରେ ସେ କୂଅ ଭିତରୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣାଗଲା। ଭାଲୁ ଛୁଆଟି ସେ ଶବ୍ଦ ଶୁଣି ଲୁଚିକି କୂଅକୁ ଅନାଇ ରହିଲା। ହଠାତ୍ ସେ ଭୂତିଆ ପରି ଛୁଆଟି ସେ ଫୁଟବଲଟିକୁ ଧରି କୂଅ ଭିତରୁ ବାହାରିଲା ଓ ସେଠାରେ ଫୁଟବଲ ଖେଳିବାକୁ ଲାଗିଲା। ଏହା ଦେଖି ଭାଲୁ ଛୁଆଟି ଆଶ୍ଚର୍ଯ୍ୟ ହୋଇଗଲା ଓ ତାର ଫୁଟବଲଟିକୁ ସେ ଭୂତିଆ ପରି ଛୁଆ ଠାରୁ ଆଣିବାକୁ ଗଲା। ହଠାତ୍ ଭୂତିଆ ପରି ଛୁଆଟି ସେ ଭାଲୁ ଛୁଆକୁ ଦେଖି କହିଲା,
ଆରେ ଭାଲୁ ଛୁଆ, ଏଠି କଣ କରୁଛୁ? ଆସେ, ମୋ ସହ ଫୁଟବଲ ଖେଳିବୁ।
ଭାଲୁ ଛୁଆଟି ଭୂତିଆ ପରି ଛୁଆର କଥା ଶୁଣି କହିଲା,
ଭଉଣୀ, ଏ ଫୁଟବଲଟି ମୋର। ମୁଁ ଖେଳୁ ଖେଳୁ ଫୁଟବଲଟି ସେ କୂଅ ଭିତରେ ଗଳି ପଡିଲା। ତେଣୁ ମୋ ଫୁଟବଲ ମତେ ଦେଇଦିଅ।
ଭାଲୁ ଛୁଆଟି କାଳେ ତାର ଫୁଟବଲଟିକୁ ଛଡେଇ ନବ, ସେଥିଲାଗି ପରି ଛୁଆଟି ଡରି ଯାଇ ସେ ଫୁଟବଲ ଧରି କୂଅ ଭିତରକୁ ପଳାଇଗଲା। ଏହା ଦେଖି ଭାଲୁ ଛୁଆଟି ମଧ୍ୟ ସେ ଭୂତିଆ ପରି ଛୁଆ ପଛେ ପଛେ ସେ କୂଅ ଭିତରକୁ ଡେଇଁ ପଡିଲା। ଏଣେ ଭାଲୁ ଛୁଆଟିର ବାପ ମା ସେ ତମ୍ବୁ ଭିତରେ ଶୋଇଥାନ୍ତି। ହଠାତ୍ ଭାଲୁ ମାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ତାର ଛୁଆ ତା ପାଖରେ ନାହିଁ। ତେଣୁ ସେ ଡରି ଯାଇ ବାପା ଭାଲୁକୁ କହିଲା,
ହଇଟି, ଆମ ପୁଅ କୁଆଡେ ଗଲା? ଆମରି ପାଖରେ ତ ଶୋଇଥିଲା। ଚାଲିଲ ଚାଲିଲ, ବାହାରେ ଯାଇ ଦେଖିବା।
ଏହା କହି ବାପା ଭାଲୁ ଓ ମା ଭାଲୁ ତାଙ୍କ ପୁଅକୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଲେ। ଏଣେ ଭାଲୁ ଛୁଆଟି ସେ କୂଅ ଭିତରକୁ ଯାଇ ଦେଖିଲା, ସେ ଭୂତିଆ ପରି ଛୁଆଟି ତା ମା ପାଖରେ ଠିଆ ହୋଇଛି। ଭୂତିଆ ପରି ମା ଭୟାନକ ଅସୁରୁଣୀ ପରି ଦେଖା ଯାଉଥିଲା। ହଠାତ୍ ସେ ଭାଲୁ ଛୁଆଟି ଭୂତିଆ ପରି ମା ପାଖକୁ ଯାଇ କହିଲା,
ମାଉସୀ, ତମ ଝିଅ ମୋ ଫୁଟବଲକୁ ନେଇ ଯାଇଛି, ମାଗିଲେ ଦଉନି। ମୋ ଫୁଟବଲ ମତେ ଦେଇଦିଅ, ମୁଁ ପଳାଇବି।
ଭାଲୁ ଛୁଆର କଥା ଶୁଣି ଭୂତିଆ ପରି ମା ହସି ହସି କହିଲା,
ଆରେ ଭାଲୁ ଛୁଆ, ସେ ଫୁଟବଲଟା ମୋ ଝିଅର। ତୁ କୋଉଠୁ ଆସିଲୁ? ତତେ ମୁଁ ଏ ଜଙ୍ଗଲରେ ତ କେବେ ଦେଖିନି। ଯାହା ହଉ, ତୁ ଏଥର ଏ ଗୁମ୍ଫାରେ ରହିବୁ ଆଉ ମୋ ଝିଅ ସହ ଫୁଟବଲ ଖେଳିବୁ।
ଭାଲୁ ସେ ଭୂତିଆ ପରି ମାର କଥା ଶୁଣି ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳାଇ ଆସୁଥିଲା। ଠିକ ସେଇ ସମୟରେ ଭୂତିଆ ପରିମା ତାର ଯାଦୁଇ ଛଡି ଦ୍ଵାରା ଭାଲୁ ଛୁଆଟିକୁ ଗୋଟିଏ ହାଣ୍ଡିରେ ପୁରାଇ ବନ୍ଦୀ କରିଦେଲା। ଏଣେ ବାପା ଭାଲୁ ଓ ମା ଭାଲୁ ଜଙ୍ଗଲ ସାରା ତାଙ୍କ ଛୁଆକୁ ଖୋଜି ଖୋଜି ଥକି ପଡିଥିଲେ ଓ ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। ଏସବୁ ଘଟଣା ଗୋଟିଏ ଶିକାରୀ ଶାର୍ଗୁଣା ଗଛ ଉପରେ ଥାଇ ଦେଖୁଥିଲା। ଶାର୍ଗୁଣାଟି ଉଡି ଉଡି ସେମାନଙ୍କ ପାଖକୁ ଗଲା ଓ କହିଲା,
ଭାଲୁ ଭାଇନା, ତୁମେ ଜମାରୁ ମନ ଦୁଃଖ କର ନାହିଁ। ତମ ପୁଅ କୋଉଠି ଅଛି ମୁଁ ଜାଣିଛି। ଶୁଣ, ତମ ପୁଅ ଏ କୂଅ ଭିତରେ ଅଛି। ହଁ ଭାଲୁ ଭାଇନା, ଏ କୂଅ ଭିତରେ ଗୋଟିଏ ଗୁମ୍ଫା ଅଛି, ଆଉ ସେ ଗୁମ୍ଫା ଭିତରେ ଗୋଟିଏ ଭୂତିଆ ପରି ତା ଛୁଆ ସହିତ ରହୁଛି।
ଏ କଣ କହୁଛ ଶାର୍ଗୁଣା ଭାଇ? ମୋ ପୁଅ ଏ କୂଅ ଭିତରେ ଅଛି? ତାହେଲେ ମୁଁ ଏ କୂଅ ଭିତରକୁ ଏବେ ହିଁ ଯାଉଛି।
ଏହା କହି ଭାଲୁ ସେ କୂଅ ଭିତରକୁ ଯାଉଥିଲା। ଠିକ ସେଇ ସମୟରେ ଶାଗୁଣା ଭାଲୁକୁ କହିଲା,
ଭାଲୁ ଭାଇନା, ରହିଯାଅ, ଏ କୂଅ ଭିତରକୁ ଯାଅ ନାହିଁ। ଏ କୂଅ ଭିତରକୁ ଯିଏ ବି ଯାଇଛି ସେ ଆଉ ଫେରି ନାହିଁ। ଆମେ ଗୋଟିଏ କାମ କରିବା, ଚାଲ ଚାଲ, ଏ କୂଅ ଭିତରେ ଲଙ୍କା ଧୂଆଁ ପୁରେଇବା। ଲଙ୍କା ଧୂଆଁ ସହି ନ ପାରି ସେ ଭୂତିଆ ପରି ନିଶ୍ଚିତ ଏ କୂଅରୁ ବାହାରିବ, ଆଉ ଆମେ ମୌକା ଦେଖି ତମ ପୁଅକୁ ସେ କୂଅ ଭିତରୁ ନେଇ ଆସିବା।
ଏହା କହି ସେମାନେ ସେ କୂଅ ଭିତରେ ଲଙ୍କା ଧୂଆଁ ପୁରେଇବାକୁ ଲାଗିଲେ। ଧୀରେ ଧୀରେ ଲଙ୍କା ଧୂଆଁ ସେ କୂଅ ଭିତରକୁ ଗଲା। ଗୁମ୍ଫା ଭିତରେ ଧୂଆଁକୁ ଦେଖି ଭୂତିଆ ପରିମା ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ ଲଙ୍କା ଧୂଆଁ କୋଉଠୁ ଆସୁଛି? କାଶି କାଶି ମୋ ଛାତି ଦରଜ ହୋଇଗଲାଣି। ଯାଇ ବାହାରେ ଦେଖି ଆସେ କୋଉଠୁ ଏ ଲଙ୍କା ଧୂଆଁ ଆସୁଛି।
ଏହା କହି ଭୂତିଆ ପରିମା କୂଅରୁ ବାହାରିଲା ଓ ତା ପଛେ ପଛେ ତା ଛୁଆ ମଧ୍ୟ ଫୁଟବଲ ଧରି ବାହାରିଲା। ସେମାନେ ଦେଖିଲେ ବାହାରେ ନିଆଁ ଜଳୁଛି ଓ ସେ ନିଆଁ ଉପରେ ବହୁତ ଲଙ୍କା ପଡିଛି। ଭୂତିଆ ପରିମା ସେ ନିଆଁ ପାଖକୁ ଯାଇ ନିଆଁ ଲିଭେଇବାକୁ ଲାଗିଲା। ଠିକ ସେଇ ସମୟରେ ସୁଯୋଗ ଦେଖି ଭାଲୁ ସେ କୂଅ ଭିତରେ ପଶିଗଲା ଓ ଭିତରକୁ ଯାଇ ଦେଖିଲା ଗୋଟିଏ ହାଣ୍ଡି ଅଛି, କିନ୍ତୁ ତା ପୁଅ ନାହିଁ। ଏହା ଦେଖି ଭାଲୁ ବହୁତ ମନ ଦୁଃଖ କଲା। ହଠାତ୍ ସେ ହାଣ୍ଡିଟି ହଲିବାକୁ ଲାଗିଲା। ଭାଲୁ ଏହା ଦେଖି ସେ ହାଣ୍ଡିର ମୁହଁଟିକୁ ଖୋଲିଦେଲା ଓ ଦେଖିଲା ତାର ପୁଅ ସେ ହାଣ୍ଡି ଭିତରେ ଅଛି। ଭାଲୁ ଡେରି ନ କରି ତା ପୁଅକୁ ଧରି କୂଅରୁ ବାହାରି ଆସିଲା। ଠିକ ସେଇ ସମୟରେ ଭୂତିଆ ପରିମା ଭାଲୁ ସହ ଭେଟ ହେଲା। ଭୂତିଆ ପରିମା ଭାଲୁକୁ ଦେଖି ସବୁ ବୁଝିଗଲା ଓ ରାଗି ଯାଇ ତାର ଯାଦୁଇ ଛଡି ସାହାଯ୍ୟରେ ବାପା ଭାଲୁକୁ ବନ୍ଦୀ କରିଦେଲା ଓ ଭାଲୁ ଛୁଆଟିକୁ ଧରି ଆକାଶରେ ଉଡି ପଳାଉଥିଲା। ଏହା ଦେଖି ଶିକାରୀ ଶାର୍ଗୁଣା ତାର ତୀରକୁ ବାହାର କଲା, କାରଣ ସେ ଜାଣିଥିଲା ଯଦି ସେ ଭୂତିଆ ପରୀକୁ ନ ମାରିବ ସେ ସମସ୍ତଙ୍କୁ ମାରି ଖାଇଯିବ। ହଠାତ୍ ଶାର୍ଗୁଣାଟି ସେ ଭୂତିଆ ପରୀ ଉପରକୁ ତୀର ମାରିଲା। ତୀରଟି ଯାଇ ଭୂତିଆ ପରୀର ବେକରେ ପଶିଗଲା। ସେଇଠାରେ ହିଁ ଭୂତିଆ ପରୀର ମୁଣ୍ଡଟି କଟି ତଳେ ପଡିଗଲା। ଏହା ଦେଖି ପରୀ ଛୁଆଟି ବହୁତ ଡରିଗଲା ଓ ଜଙ୍ଗଲକୁ ଉଡି ପଳେଇଲା। ସେଇଦିନ ରାତି ରାତି ଭାଲୁ ଓ ତାର ସ୍ତ୍ରୀ ପିଲାକୁ ଧରି ନିଜ ଘରକୁ ପଳାଇଲା।
ବହୁତ ଦିନ ତଳର କଥା। ଏକ ଜଙ୍ଗଲକୁ ଲାଗି ଗୋଟିଏ ଛୋଟ ଗାଁଟିଏ ଥିଲା।
ସେହି ଗାଁରେ ଝୁମୁରି ନାମକ ଗୋଟିଏ ସୁନ୍ଦରୀ ଝିଅ ତାର ବୁଢୀ ମା ସହ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ସେଥିଲାଗି ଝୁମୁରି ଛେଳି ଚାଷ କରି ନିଜର ପରିବାର ପୋଷୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଛେଳି ଚରେଇବାକୁ ଯାଏ ଓ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିଆସେ। ହେଲେ ସେଦିନ ଝୁମୁରି ଜଙ୍ଗଲକୁ ଛେଳି ଚରେଇବାକୁ ଯାଇନଥିଲା, କାରଣ ତାଙ୍କ ଘରକୁ ଝୁମୁରିର ବିବାହ ପାଇଁ ପୁଅ ଘର ଲୋକ ଝୁମୁରିକୁ ଦେଖିବା ପାଇଁ ଆସିଥିଲେ। ହଠାତ୍ ପୁଅ ଘର ଲୋକ ଝୁମୁରିର ସୁନ୍ଦରତାକୁ ଦେଖି ବହୁତ ଖୁସି ହୋଇଗଲେ ଓ ଝୁମୁରି ସହିତ ନିଜ ପୁଅର ବିବାହ କରିବା ପାଇଁ ରାମବାବୁ ଝୁମୁରି ମାକୁ କହିଲେ,
ଆ ସମୁଦୁଣୀ, ଆ ଝିଅ ତ ଆମକୁ ବହୁତ ପସନ୍ଦ ହେଲା। ବାକି ରହିଲା ଆପଣଙ୍କର ମତ। ଆପଣ ଯଦି ରାଜି ହେଇଯିବେ, ମୋ ପୁଅ ସହିତ ଆପଣଙ୍କ ଝିଅକୁ ବିବାହ କରିଦବା।
ହଠାତ୍ ରାମବାବୁର କଥା ଶୁଣି ଝୁମୁରି ଓ ଝୁମୁରିର ମା ବହୁତ ଖୁସି ହୋଇଗଲେ। ଠିକ ସେଇ ସମୟରେ ଝୁମୁରିର ମା ଥଙ୍ଗେଇ ଥଙ୍ଗେଇ କହିଲା,
ହଇଟି ସମୁଦି, ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାଟା ଭାଗ୍ୟରେ ଥିଲେ ମିଳେ। ଆପଣ ଜମା ଚିନ୍ତା କରନ୍ତୁନି ସମୁଦି, ମୁଁ ପଣ୍ଡିତ ଡାକି ବାହାଘର ତିଥି ବାହାର କରିଦେବି।
ଏହା ଶୁଣି ରାମବାବୁ ଓ ତାଙ୍କର ପୁଅ ମୀନା ବହୁତ ଖୁସି ହୋଇଗଲେ। ଏମିତି କିଛି ଦିନ ବିତିଗଲା। ସେଦିନ ଝୁମୁରି ଜଙ୍ଗଲକୁ ଛେଳି ଚରେଇବାକୁ ଯାଇଥିଲା। ସେ ଗୋଟିଏ ପୋଖରୀ କୂଳରେ ବସି ଛେଳିକୁ ଜଗିଥିଲା। ଠିକ ସେଇ ସମୟରେ ଚେମା ନାମକ ଗୋଟିଏ ଚୋର ସେହି ବାଟ ଦେଇ ଯାଉଥିଲା। ହଠାତ୍ ଯାଉ ଯାଉ ଚେମାର ନଜର ଝୁମୁରି ଉପରେ ପଡ଼ିଲା। ଝୁମୁରିକୁ ଦେଖି ଚେମା ସେଇଠାରେ ଅଟକି ଗଲା ଓ ମନେ ମନେ ଚିନ୍ତା କଲା,
ଆରେ ବା, ଭଗବାନ ୟାକୁ ଗୋଟିଏ ଚାଉଳରେ ଗଢିଛନ୍ତି। ଯଦି ମୁଁ ୟାକୁ ପଟେଇକି ବାହା ହେଇଯିବି, ତେବେ ମୋ ଜୀବନ ବଦଳିଯିବ। ମୁଁ ସାରା ଜୀବନ ଖୁସିରେ ରହିବି।
ଏହା ଭାବି ସେ ଚୋର ଝୁମୁରି ପାଖକୁ ଗଲା ଓ ଝୁମୁରି ପାଖକୁ ଯାଇ ତାକୁ କହିଲା,
ହ୍ୟାଲୋ ମ୍ୟାଡାମ, କେମିତି ଅଛନ୍ତି ଆପଣ? ମୋ ନାଁ ହେଉଛି ଚେମା, ଆଉ ଆପଣଙ୍କ ନାଁ?
ହଠାତ୍ ଚେମାର ଏଭଳି କଥା ଶୁଣି ଝୁମୁରି ବହୁତ ଡରିଗଲା।
ଓ ହ୍ୟାଲୋ, ଆପଣ କିଏ? ଆପଣ ମୋ କତିକି କଣ ପାଇଁ ଆସିଛନ୍ତି? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଏହା କହି ଝୁମୁରି ସେଠାରୁ ଚାଲି ଆସୁଥିଲା। ଠିକ ସେଇ ସମୟରେ ଚେମା ଝୁମୁରିର ହାତକୁ ଧରି ପକାଇଲା ଓ କହିଲା,
ମ୍ୟାଡାମ, ଏତେ ଶୀଘ୍ର ଚାଲିଯିବ? ମ୍ୟାଡାମ, ମୁଁ ଆପଣଙ୍କୁ ବହୁତ ପସନ୍ଦ କରୁଛି ଆଉ ବିବାହ ମଧ୍ୟ କରିବାକୁ ଚାହୁଁଛି। ଆସନ୍ତୁ, ମୋ ସହିତ ଆସନ୍ତୁ, ଆମେ ମନ୍ଦିରରେ ବିବାହ କରିନବା। ମୁଁ ଆପଣଙ୍କୁ ବହୁତ ଖୁସିରେ ରଖିବି, ପୁରା ରାଣୀ କରି ରଖିବି।
ଚେମା ଏହା କହିଛି କି ନାହିଁ, ଝୁମୁରି ରାଗିକି କହିଲା,
ଛାଡ, ଛାଡ ମୋ ହାତକୁ। ବାତେରା ପିଲା, କହିଲେ କଣ ନା ରାଣୀ କରି ରଖିବି। ଛାଡ଼ିଦେ, ନହେଲେ ମୁଁ ଏଇଠି ଚିଲାଇବି। ତୁ ଯେତେ କହିଲେ ବି ମୁଁ ତୋ ସହିତ ବିବାହ କରିବାକୁ ଯିବିନି। ମୋର ଏହି ମାସରେ ବାହାଘର ହବ। ଦୟାକରି ମତେ ଛାଡ଼ିଦେ, ଛାଡ଼ିଦେ କହିଦଉଛି।
ଝୁମୁରି ଏହା କହି ଚେମାର ମଝି ଗୋଡକୁ ଜୋରେ ଗୋଟିଏ ଲାତ ମାରିଲା ଓ ସେଇଠାରେ ଚେମା ଛଟପଟ ହୋଇ ତଳେ ଗଳି ପଡିଲା। ସେହି ମୌକା ଦେଖି ଝୁମୁରି ଦୌଡ଼ି ଦୌଡ଼ି ତା ଘରକୁ ଚାଲିଗଲା। ଏଣେ ବିଚରା ଚେମା ତଳୁ ଆଉ ଉଠି ପାରୁନଥାଏ। ଠିକ ସେଇ ସମୟରେ ସେ ଝୁମୁରି ପ୍ରତି ରାଗ ରଖି ମନେ ମନେ ଚିନ୍ତା କଲା,
ମରିଗଲି ଲୋ ମା, ଏ ଝିଅ ତ ପୁରା ଉଗୁର ଚଣ୍ଡୀ। ହଉ ଲୋ ମା ହଉ, ଦେଖିବୁ ତତେ ହିଁ ମୁଁ ବାହା ହେବି।
ଏହା କହି ଚେମା ଛୋଟେଇ ଛୋଟେଇ ତା ଘରକୁ ଚାଲିଗଲା ଓ ତା ପରଦିନ ଚେମା ଭେଷ ବଦଳାଇ ଗୋଟିଏ ବାବାରେ ପରିଣତ ହୋଇଗଲା ଓ ଗୋଟିଏ ଢାଳରେ ମନ୍ତ୍ର ପାଣି ଧରି ଝୁମୁରି ଘରକୁ ଗଲା। ଏଣେ ଝୁମୁରି ଓ ତାର ମା ତାର ଛେଳିମାନଙ୍କୁ ଘାସ ଖାଇବାକୁ ଦଉଥିଲା। ଠିକ ସେଇ ସମୟରେ ସେ ନକଲି ଚୋର ବାବା ସେଠାରେ ପହଞ୍ଚିଲା ଓ କହିଲା,
ହରିଓମ, ଆଲୋ ମା, ଶୁଣିବାକୁ ପାଇଲି ତୋ କୁଆଡେ ତୋ ଝିଅର ବାହାଘର କରୁଛୁ?
ହେଲେ ତୁ କଣ ଜାଣିପାରୁନୁ, ତୋ ଘରେ ଗୋଟିଏ କଳା ଆତ୍ମାର ଛାୟା ଘୁରି ବୁଲୁଛି। ଯେ ପର୍ଯ୍ୟନ୍ତ ତା ଆତ୍ମା ଶାନ୍ତି ହୋଇନି, ସେ କଦାପି ତୋ ଝିଅର ବାହାଘର କରେଇଦବନି।
ହଠାତ୍ ବାବାଙ୍କର କଥା ଶୁଣି ଝୁମୁରି ଓ ତାର ମା ବହୁତ ଡରିଗଲେ। ଠିକ ସେଇ ସମୟରେ ଝୁମୁରିର ମା କହିଲା,
ବାବା, ଆପଣ ଇଏ କଣ କହୁଛନ୍ତି? ମୋର ଗୋଟିଏ ବୋଲି ଝିଅ, ମୋ ଝିଅର ଅନିଷ୍ଟ ହବାକୁ ମୁଁ କେବେ ବି ଚାହିଁବିନି। ତେଣୁ ଆମକୁ ଏ ଦୁଷ୍ଟ ଛାୟାରୁ ରକ୍ଷା କରନ୍ତୁ ବାବା।
ଠିକ ଅଛି, ଯଦି ତୁମେ ମାନେ ଏ ଦୁଷ୍ଟ ଛାୟାରୁ ରକ୍ଷା ପାଇବାକୁ ଚାହୁଁଛ, ତେବେ ତୁମେ ତୁମ ଝିଅକୁ ଧରି ମୋ ଗୁମ୍ଫାକୁ ଆସ। ମୁଁ ସେଇଠାରେ ମନ୍ତ୍ର ପାଠ କରି ସେ ଦୁଷ୍ଟ ଆତ୍ମାକୁ ମୋ ଗୁମ୍ଫାକୁ ଡାକିବି ଆଉ ତାକୁ ବନ୍ଦୀ କରିଦେବି।
ହଠାତ୍ ବାବାଙ୍କର କଥା ଶୁଣି ଝୁମୁରିର ମା ବାବାଙ୍କ କଥାରେ ରାଜି ହୋଇଗଲା ଓ ବାବାଙ୍କ ସହିତ ତା ଝିଅକୁ ଧରି ଗୁମ୍ଫାକୁ ଗଲା। ସେମାନେ ଯେମିତି ସେ ଗୁମ୍ଫାରେ ପହଞ୍ଚିଛନ୍ତି, ଠିକ ସେଇ ସମୟରେ ବାବା ଝୁମୁରିର ମା ଉପରକୁ ମନ୍ତ୍ର ପାଣି ଛିଞ୍ଚିଦେଲେ। ସେଇଠାରେ ହିଁ ଝୁମୁରିର ମା ବେହୋସ ହୋଇ ତଳେ ପଡିଗଲେ। ତାପରେ ସେ ଦୁଷ୍ଟ ବାବା ନିଜର ଅସଲି ରୂପ ଦେଖେଇଲା। ବାବା ଯେମିତି ନିଜର ମୁଖା ଖୋଲିଲା, ହଠାତ୍ ଝୁମୁରି ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ କଣ? ତୁ ତ ସେଇ ଲଫଙ୍ଗା ପିଲା। ତୋର ଏତେ ସାହସ, ଆମକୁ ମିଛ କଥା କହି ଏଠାକୁ ଧୋକା ଦେଇକି ଆଣିଛୁ। ତତେ ମୁଁ ଜମାରୁ ଛାଡିବିନି, ତତେ ଜେଲରେ ପୁରେଇବି।
ଝୁମୁରିର କଥା ଶୁଣି ଚେମା ହସିବାକୁ ଲାଗିଲା ଓ ଝୁମୁରିକୁ ଧରି ପକାଇ କହିଲା,
ଆଲୋ, ତୋର ସୁନ୍ଦରତାକୁ ଦେଖି ମୁଁ ପୁରା ବାଇଆ ହେଇଯାଇଛି। ତେଣୁ ନିଷ୍ପତ୍ତି ନେଇଛି, ଯଦି ବାହା ହେବି ତତେ ହିଁ ବାହା ହେବି। ଆଜି ସେଇ ସମୟ ଆସିଯାଇଛି, ମୁଁ ତତେ ଏଇଠି ବିବାହ କରିବି। ତାପରେ ତୁ ମୋର ସବୁଦିନ ପାଇଁ ହେଇଯିବୁ। ତତେ ମୋଠୁ କେହି ବି ଅଲଗା କରିପାରିବେନି। ଏ ପଣ୍ଡିତ, ପୂଜା ପାଠ ଆରମ୍ଭ କର।
ଏହା କହି ଚେମା ଝୁମୁରିକୁ ଟାଣି ଟାଣି ପଣ୍ଡିତ ପାଖକୁ ନେଇଗଲା ଓ ତାକୁ ଜୋର ଜବରଦସ୍ତ ବିବାହ କରିବାକୁ ଲାଗିଲା।
ଯଥା ରାବଣେଶ ମନ୍ଦୋଦରୀ, ଯଥା ରାମଦେବସ୍ୟ ସୀତା ହରି।
ଏସବୁ ଘଟଣା ଝୁମୁରିର ଗୋଟିଏ ପୋଷା ଛେଳି ଲୁଚିକି ଦେଖୁଥିଲା। ଠିକ ସେଇ ସମୟରେ ଛେଳିଟି ଦୌଡ଼ି ଦୌଡ଼ି ରାମବାବୁଙ୍କ ଘରକୁ ଗଲା ଓ ରାମବାବୁଙ୍କ ଘରକୁ ଯାଇ ରାମବାବୁ ଓ ତାଙ୍କ ପୁଅ ମୁନାକୁ ସବୁ କଥା କହିଲା।
ବାବୁ, ଜଲଦି ଆସନ୍ତୁ, ମାଲିକାଣୀ ଆମର ବିପଦରେ ପଡି ଯାଇଛନ୍ତି। ତାଙ୍କୁ ଗୋଟିଏ ଚୋର କିଡନାପ କରି ନେଇ ଯାଇଛି ଆଉ ଜୋର ଜବରଦସ୍ତ ବିବାହ କରୁଛି। ଜଲଦି ଆସନ୍ତୁ ବାବୁ, ନହେଲେ ଅନର୍ଥ ହେଇଯିବ।
ହଠାତ୍ ଛେଳିର କଥା ଶୁଣି ରାମବାବୁ ଓ ତାର ପୁଅ ମୁନା ଦୁଇଟି ବଡ ବଡ ଠେଙ୍ଗା ଧରି ଛେଳି ସହିତ ସେ ଗୁମ୍ଫାକୁ ଗଲେ ଓ ଗୁମ୍ଫାରେ ପହଞ୍ଚି ଦେଖିଲେ ଝୁମୁରିର ମା ତଳେ ବେହୋସ ହୋଇ ପଡିଛନ୍ତି ଓ ସେ ଦୁଷ୍ଟ ଚୋର ଝୁମୁରିକୁ ଜୋର ଜବରଦସ୍ତ ବିବାହ କରୁଛି। ଠିକ ସେଇ ସମୟରେ ଚେମା ଝୁମୁରି ମୁଣ୍ଡରେ ସିନ୍ଦୁର ଦବାକୁ ଯାଉଥିଲା। ଏହା ଦେଖି ରାମୁର ପୁଅ ମୁନା ବହୁତ ରାଗିଗଲା ଓ ସେ ଦୌଡ଼ି ଯାଇ ଠେଙ୍ଗାରେ ଚେମାର ମୁଣ୍ଡକୁ ଜୋରେ ପାହାର ଦେଲା ଓ ସେଇଠି ଚେମାକୁ ତଳେ ଗଡେଇ ପଡେଇ ଠେଙ୍ଗାରେ ପିଟିବାକୁ ଲାଗିଲା। ତାପରେ ରାମବାବୁ ଓ ମୁନା ଚେମାକୁ ସେଇଠାରେ ବାନ୍ଧିଦେଲେ ଓ ରାମବାବୁ ସେଇଦିନ ତାଙ୍କର ପୁଅ ମୁନାକୁ ଝୁମୁରି ସହିତ ସେଇ ଗୁମ୍ଫା ଭିତରେ ବିବାହ କରିଦେଲେ।